ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଅନଲାଇନରେ ଆପଣଙ୍କର ଲେବର କାର୍ଡ଼ର ରେନୁଆଲ୍ କରିପାରିବେ ବା ଆପଣ କିପରି ଲେବର କାର୍ଡ଼ର ରିନ୍ୟୁ ଅନଲାଇନ୍ ସାହାଯ୍ୟରେ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି, ଅର୍ଥାତ୍ ଗୋଟେ ଲେବର କାର୍ଡ଼ର ରେନୁଆଲ୍ କରି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଛି। ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କିପରି ଲେବର କାର୍ଡ଼ ରିନ୍ୟୁ ଅନଲାଇନ୍ ସାହାଯ୍ୟରେ କରିପାରିବେ। ଏଥିପାଇଁ ଆପଣଙ୍କୁ କାହାକୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ମୋବାଇଲ ଫୋନ୍ ଅଛି ବା କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ଆପଣ ଅନଲାଇନ୍ ସାହାଯ୍ୟରେ ଲେବର କାର୍ଡ଼ର ରେନୁଆଲ୍ କରିପାରିବେ। ବାସ୍ ଖାଲି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ ବା ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଅଟେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିନେବେ। ଯଦି ଆପଣ ମୋବାଇଲ ଫୋନରେ ଆବେଦନ କରୁଛନ୍ତି ବା ମୋବାଇଲ ଫୋନରେ ଚାହୁଁଛନ୍ତି ଲେବର କାର୍ଡ଼ ରେନୁଆଲ୍ କରିବା ପାଇଁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଓପନ୍ କରିନେବେ। ତାପରେ ଗୁଗଲରେ ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ। ଦେଖନ୍ତୁ, ଆପଣ ଏଇଭଳି ନିର୍ମାଣ ଶ୍ରମିକ ଟାଇପ୍ କରି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ୱେବସାଇଟ୍ ଏଠି ଶୋ କରୁଥିବ, ନିର୍ମାଣଶ୍ରମିକ.odisha.gov.in, ଏଠି ଲେଖାଯାଇଥିବ ନିର୍ମାଣ ଶ୍ରମିକ, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯିବ। ଦେଖନ୍ତୁ, ହୋମ୍ ପେଜ୍ରେ ଏଠି ଲେଖାଯାଇଛି Odisha Building and Other Construction Workers Welfare Board, Government of Odisha। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଗୋଟେ ଏଠି ଲେଖାଯାଇଛି, ଅପସନ୍ ଅଛି କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍। ଏ କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏମିତି ଏକ ନୂଆ ପେଜ୍ ପ୍ରୋସେସିଂ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଯଦି ଆପଣ ପୂର୍ବରୁ ଏଠାରେ ରେଜିଷ୍ଟ୍ରେସନ କରିସାରିଛନ୍ତି ବା ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏଠାରେ ସିଧାସଳଖ ସାଇନ୍ ଇନ୍ କରିପାରିବେ, ୟୁଜର ନେମ୍ ଦେଇ ସାଇନ୍ ଇନ୍ କରିପାରିବେ। ଯଦି ଆପଣ ପୂର୍ବରୁ ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ଏଠି ଯେଉଁ ଲେଖାଯାଇଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏମିତି କିଛି ଟର୍ମ ଆଣ୍ଡ କଣ୍ଡିସନ ଏଠି ଓପନ୍ ହେଇଯିବ। ଆପଣ ଚାହିଁଲେ ଆକୁ ପୁରା ପଢ଼ିପାରିବେ। ଏଠି ଡିକ୍ଲାରେସନ ଫାଙ୍କା କରି ଟିକ୍ ମାର୍କ ଲଗାଇବେ। ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କିପରି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ, ଏଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ଆମ ଚ୍ୟାନେଲରେ। ସେଇ ଭିଡ଼ିଓକୁ ଆପଣ I ବଟନରେ ପାଇଯିବେ କିମ୍ବା ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆପଣ ପ୍ରଥମେ ଦେଖିନିଅନ୍ତୁ କିପରି ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ସରିବା ପରେ ଆପଣ ପୁଣି ଏଠିକି କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ପେଜ୍କୁ ଆସିବେ। ଏଠି ଆପଣଙ୍କୁ ୟୁଜର ନେମ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ୟୁଜର ନେମ୍ ହେଉଛି ଆପଣଙ୍କର ଲେବର କାର୍ଡ଼ର ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ କିମ୍ବା ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କୁ ଗୋଟେ ୟୁଜର ନେମ୍ ମଧ୍ୟ ମିଳିଥିବ। ବେଟର ହେବ ଆପଣ ଆପଣଙ୍କର ଲେବର କାର୍ଡ଼ର ରେଜିଷ୍ଟ୍ରେସନ ନମ୍ବର ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ୟୁଜର ନେମ୍ ଦେଇସାରିବା ପରେ ଏଠି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ୟୁଜର ନେମ୍ ଦେଇ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରୁ। ତ ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ସେ ଓଟିପିକୁ ଆପଣ ଫାଙ୍କା କରି ଭରି ନିଅନ୍ତୁ। ତାପରେ ଏଠାରେ ଯେଉଁ କାପଚା କୋଡ୍ ଲେଖାଯାଇଛି, ସେ କାପଚାକୁ ସଠିକ୍ ଭାବରେ ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପ୍ଲିକାଣ୍ଟଙ୍କର ବା ଯାହାଙ୍କ ନାମରେ ଲେବର କାର୍ଡ଼ ଅଛି, ତାଙ୍କର ପ୍ରୋଫାଇଲଟି ଓପନ୍ ହେଇଯିବ। ତାଙ୍କର ନେମ୍ ଏଠାରେ ଶୋ କରୁଥିବ। ଏଠାରେ ଆପଣ ଚାହିଁଲେ ସିଧାସଳଖ ଲଗ୍ ଆଉଟ୍ କରିପାରିବେ। ଏଠାରେ ତାଙ୍କର ଡିଟେଲ୍ସ ପୁରା ଶୋ କରୁଥିବ। ଏଠି ଦେଖନ୍ତୁ, ଲେଖାଯାଇଛି ରେନୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନ୍, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ସ୍ପଷ୍ଟ ଭାବରେ ଲେଖାଯାଇଥିବ renewal annual contribution Rs 50 pending amount। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଆନୁଆଲ ଟାଇମ୍, ଆନୁଆଲ କଣ୍ଟ୍ରିବ୍ୟୁସନ୍ ବା ରେନୁଆଲ ଟାଇମ୍ ହେଇଯାଇଥିବ, ତ ଏଠି ଶୋ କରୁଥିବ। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ୍ ଲେଖାଯାଇଛି ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍। ଏ ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ଦେଖନ୍ତୁ, ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଏମିତି ପୁରା ପ୍ରୋସେସିଂ ହେଇ ଡିଟେଲ୍ସ ଏଠି ଓପନ୍ ହେଇଯିବ। ଆପଣଙ୍କୁ ଏଇସବୁ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ, କେଉଁ କେଉଁ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଆପ୍ଲିକାଣ୍ଟ ଡିଟେଲ୍ସ ଏବଂ ତାଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଡିଟେଲ୍ସ, ତାପରେ ସପୋର୍ଟିଂ ଡକୁମେଣ୍ଟ, ଏଇସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଚାଲନ୍ତୁ, ଏ ଡିଟେଲ୍ସକୁ ଆପଣ ସଠିକ୍ ଭାବରେ କିପରି ଭରିବେ, ଧ୍ୟାନ ଦେଇ ଦେଖୁଥାନ୍ତୁ। ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ name, gender, registration number, date of birth, father's name, marital status, district ଏବଂ ରୁରାଲ ଏରିଆ କିମ୍ବା ଅର୍ବାନ ଏରିଆ ଏଠାରେ ଶୋ କରୁଥିବ। ଏଠି ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଏଠି ବ୍ଲକ୍ ସିଲେକ୍ଟ କରିନେବେ। ରହିଛି କି ଏଷ୍ଟାବ୍ଲିଶମେଣ୍ଟ ଡିଟେଲ୍ସ, ଅର୍ଥାତ୍ ଆପ୍ଲିକାଣ୍ଟ ଲେବର କାର୍ଡ ଯାହାଙ୍କ ନାମରେ ଅଛି, ସେ ପୂର୍ବ ଗୋଟିଏ ବର୍ଷ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ବା ପ୍ରତିଷ୍ଠାନରେ କାମ କରିଛନ୍ତି ବା ଏମ୍ପ୍ଲୟରଙ୍କ ପାଖରେ କାମ କରୁଥିଲେ, ସେଇ ଡିଟେଲ୍ସ, ସେଇ ପ୍ରତିଷ୍ଠାନ ନାମ, ଠିକଣା, ଏ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଡିଟେଲ୍ସ ଆପଣଙ୍କର ଲେବର କାର୍ଡରେ ରହିଛି। ଯଦି ଆପଣ ଏ ବର୍ଷ କୌଣସି ଏଷ୍ଟାବ୍ଲିଶମେଣ୍ଟ ଚେଞ୍ଜ କରିଛନ୍ତି, ପ୍ରତିଷ୍ଠାନ ବା ଏମ୍ପ୍ଲୟର ଚେଞ୍ଜ କରିଛନ୍ତି, ଆପଣ ସେ ଡିଟେଲ୍ସ ଦେଇପାରିବେ କିମ୍ବା ଆପଣ ଯଦି ସେଇ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଥିଲେ, ଲେବର କାର୍ଡ଼ ଦେଖି ସେ ଡିଟେଲ୍ସ ଦେଇପାରିବେ। ପ୍ରଥମେ ଦେଇଛି କି ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ବା ଏମ୍ପ୍ଲୟର।
ଆପଣ ଯେଉଁ ପ୍ରତିଷ୍ଠାନରେ କାମ କରୁଛନ୍ତି ସେ ନେମ୍ ଦେଇପାରିବେ କିମ୍ବା ଯେଉଁ ଏମ୍ପ୍ଲୟରଙ୍କ ପାଖରେ କାମ କରୁଛନ୍ତି ତାଙ୍କ ନାଁ ଦେଇପାରିବେ। ଯେମିତି ଏଠି ମୁଁ ଏମ୍ପ୍ଲୟରଙ୍କ ନେମ୍ ଦେଇଛି। ଚାହିଁଲେ ତାଙ୍କର ପଞ୍ଜୀକରଣ number, contact person name, contact number ଦେଇପାରିବେ। କିନ୍ତୁ ଯେଉଁ ସବୁ ଅପସନ୍ ମାଣ୍ଡାଟୋରି ବା ବାଧ୍ୟତାମୂଳକ ଅଛି, ସେଇ ସବୁ ଅପସନ୍ ଆମେ ଭରିନେବା। ତାପରେ ରହିଛି ଦେଖନ୍ତୁ, whether the establishment is government yeah private। ଆପଣ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଏମ୍ପ୍ଲୟ ପାଖରେ କାମ କରୁଥିଲେ, ସେଟା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଅଣ୍ଡରରେ, ଆପଣ ଏଠି ସିଲେକ୍ଟ କରିବେ। ତାପରେ ନେଚର ଅଫ୍ ୱାର୍କ, ଆପଣଙ୍କର କାମ କ'ଣ ଥିଲା। ଯେମିତିକି ଏଠି ମୁଁ ପ୍ଲମ୍ବର ସିଲେକ୍ଟ କରିଛି। ଆପଣଙ୍କର ଲେବର କାର୍ଡ଼ରେ ନେଚର ଅଫ୍ ୱାର୍କ ଅଛି, ଆପଣ ଦେଖି ସିଲେକ୍ଟ କରିପାରିବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଫୁଲ୍ ଆଡ୍ରେସ୍, ଆପଣ ଯେଉଁ ପ୍ରତିଷ୍ଠାନ ବା ଏମ୍ପ୍ଲୟରଙ୍କ ପାଖରେ କାମ କରୁଥିଲେ ତାର ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ଆଟ୍ ପୋଷ୍ଟ ଭାୟା ଆପଣ ଏଠି ଦେଇପାରିବେ। ଯଦି ସହରରେ କାମ କରୁଥିଲେ, ଆପଣଙ୍କ ପ୍ରତିଷ୍ଠାନଟି ସହରରେ ଅଟେ, ଆପଣ ଏଠି ଅର୍ବାନ ସିଲେକ୍ଟ କରିବେ। ଯଦି ଗାଁରେ ରହି ଜବ୍ କାର୍ଡ଼ ବା ଗାଁରେ ରହି କାମ କରୁଥିଲେ, ରୁରାଲ ସିଲେକ୍ଟ କରିବେ। ତାପରେ ଷ୍ଟେଟ୍ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ପୁରା ଫୁଲ୍ ଆଡ୍ରେସ୍ ଦେବେ ଯେଉଁଠି ରହି କାମ କରୁଥିଲେ। ତାପରେ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ବ୍ଲକ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜଟି ସିଲେକ୍ଟ କରନ୍ତୁ, ଏଷ୍ଟାବ୍ଲିଶମେଣ୍ଟଟି ଯେଉଁ ଭିଲେଜରେ ଥିଲା। ଯଦି ଆପଣ ଗାଁରେ ରହି କାମ କରୁଛନ୍ତି, ଆପଣ ଏଠି ଭିଲେଜ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟର ଗ୍ରାମ ପଞ୍ଚାୟତ ନେମ୍ ଏଠି ସିଲେକ୍ଟ କରନ୍ତୁ। ଏହାପରେ ପିନ୍ କୋଡ଼୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫାଇଡ୍ ବାଇ, ଏଠି ଯେଉଁ ଲେଖାଯାଇଛି ଏମ୍ପ୍ଲୟମେଣ୍ଟ ସାର୍ଟିଫାଇଡ୍ ବାଇ, ଆରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କାହା ଦ୍ୱାରା ସାର୍ଟିଫାଇଡ୍ ହୋଇଥିଲା। ଏମ୍ପ୍ଲୟରଙ୍କ ଦ୍ୱାରା ଯଦି ହୋଇଥିବ, ଏମ୍ପ୍ଲୟର ସିଲେକ୍ଟ କରିବେ। ଇନ୍ସପେକ୍ଟର ଦ୍ୱାରା ଯଦି ହୋଇଥିଲା, ଇନ୍ସପେକ୍ଟର ସିଲେକ୍ଟ କରିବେ। କିମ୍ବା କୌଣସି ଟ୍ରେଡ୍ ୟୁନିୟନ ଦ୍ୱାରା ଏମ୍ପ୍ଲୟମେଣ୍ଟ ସାର୍ଟିଫାଇଡ୍ ହେଇଥିଲା, ତା ଦ୍ୱାରା ଟ୍ରେଡ୍ ୟୁନିୟନ ସିଲେକ୍ଟ କରିବେ। କିମ୍ବା ଯଦି ସେଲ୍ଫ ସାର୍ଟିଫିକେସନ ହେଇଥିଲା, ସେଲ୍ଫ ସାର୍ଟିଫିକେସନ ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଏଠି ସେଲ୍ଫ ସାର୍ଟିଫିକେସନ ଉପରେ କ୍ଲିକ୍ କରିଛି। ତାପରେ ଦେଖନ୍ତୁ, ଲେଖାଯାଇଛି ପିରିୟଡ଼ ଫ୍ରମ୍ ଏବଂ ପିରିୟଡ଼ ଅପ୍ ଟୁ। ଆପଣ ପୂର୍ବ ଗୋଟିଏ ବର୍ଷ ଯେଉଁ ଡେଟ୍ରୁ କାମ ଆରମ୍ଭ କରିଥିଲେ ଏବଂ ଯେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି, ଏଠି ସେ ଡେଟ୍ ପକାଇଦେବେ। ଯେମିତିକି ମୁଁ ଡେଟ୍ ପକାଇଛି। ଏଇ ଯେଉଁ ଲାଷ୍ଟ ଇୟର ଯେଉଁ କାମ କରିଥିଲେ, କେଉଁ ଡେଟ୍ରୁ ଆରମ୍ଭ କରିଥିଲେ, କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି, ସେ ଡେଟ୍ ପକାଇବେ। ତାପରେ ଏଠି ଯେଉଁ ଆଡ୍ ଡିଟେଲ୍ସ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିବେ। ପୁରା ଚେକ୍ କରିଦେବେ ଆଉଥରେ। ଏଠି ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଉପରେ ଆସିବ "Do you want to save details?" Okay କରିନେବେ। ଯାହାଫଳରେ ଦେଖନ୍ତୁ, ଏ ଡିଟେଲ୍ସଟି ତଳେ ଦେଖନ୍ତୁ ଆଡ୍ ହେଇଯିବ। ଆପଣ ଚାହିଁଲେ ଏଠାରେ ଆକୁ ଏଡିଟ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ତାପରେ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ସେଭ୍ ସକ୍ସେସଫୁଲ୍ ହେଲା, ଓକେ କରିଦେବେ। ଏହାପରେ ତଳକୁ ଆସିବେ। ଏଠି ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଚାହିଁଲେ ଆପଣଙ୍କ ପାଖରେ ଯଦି ୱାର୍କିଂ ସାର୍ଟିଫିକେଟ୍ ଅଛି, ଆପଣ ୱାର୍କିଂ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ ୱାର୍କିଂ ସାର୍ଟିଫିକେଟ୍ ନାହିଁ, ଆପଣଙ୍କର ଲେବର କାର୍ଡ଼କୁ ସ୍କାନ୍ କରିନେବେ। ଆଗପଟ ପଛପଟ, ଫାଷ୍ଟ ଯେଉଁ ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍କୁ ସ୍କାନ୍ କରିନେବେ। ତାପରେ ତାକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ଼ କରିବେ ଯେଉଁ ଫାଇଲ୍ ରଖିଛନ୍ତି। ତାପରେ ଏଠି ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ, କିଛି ଅପେକ୍ଷା କରିବେ। ଦେଖନ୍ତୁ, ଆପଣ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଉପରେ ଲେଖା ଆସିବ "ଡକୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲି"। ଓକେ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଅପଲୋଡ଼ ହେଇଗଲା। ଚାହିଁଲେ ଆପଣ ଯଦି ଭୁଲ ଡକୁମେଣ୍ଟ ଦେଇଛନ୍ତି, ଡିଲିଟ୍ ମଧ୍ୟ କରିପାରିବେ। ଆଉ ଥରେ ଡିଟେଲ୍ସ ପୁରା ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଯଦି ସବୁ ଡିଟେଲ୍ସ ଠିକ୍ ଭରିଛନ୍ତି ଏବଂ ଡକୁମେଣ୍ଟ ଠିକ୍ ଅପଲୋଡ଼ କରିଛନ୍ତି। ତାପରେ ଦେଖନ୍ତୁ, ଏବେ ପେମେଣ୍ଟ ଡିଟେଲ୍ସ, ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ଫାଙ୍କା ଘର ଅଛି, ଏଠି ଟିକ୍ ମାର୍କ ଲଗାନ୍ତୁ। ତାପରେ ପେ ନାଉ ଦେଖିପାରୁଥିବେ, ପେ ନାଉ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପେ ନାଉ ଉପରେ କ୍ଲିକ୍ କରିବେ, କିଛି ସମୟ ଅପେକ୍ଷା କରିବେ। ତ ଆପଣ ଯେତେବେଳେ ପେ ନାଉ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ପ୍ରୋସେସିଂ ନେଇ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ, ପେମେଣ୍ଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣ କେଉଁଭଳି ପେମେଣ୍ଟ କରିପାରିବେ। SBI net banking ସାହାଯ୍ୟରେ ପେମେଣ୍ଟ କରିପାରିବେ କିମ୍ବା ଅଦର ବ୍ୟାଙ୍କ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ। Debit card, credit card, UPI, ଏଇସବୁ ଆରି ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଏଠି ମୁଁ UPI select କରୁଛି। ଆପଣ ଯେଉଁ ସାହାଯ୍ୟରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ପେମେଣ୍ଟ କରିବେ। ତାପରେ ଏଠାରେ ଆପଣ ଚାହିଁଲେ QR code ସାହାଯ୍ୟରେ ମଧ୍ୟ ପେମେଣ୍ଟ କରିପାରିବେ। ଯେହେତୁ ଏଠି ମୁଁ QR code select କଲି। ଦେଖନ୍ତୁ, QR code select କଲା ପରେ ଆପଣ ଏଠି ସ୍କାନ୍ କରି ମୁଁ ଏଠି ଯେମିତି ପେମେଣ୍ଟ କରୁଛି, ଆପଣ ପେମେଣ୍ଟ କରିପାରିବେ। ଯେଉଁ ସାହାଯ୍ୟରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିନିଅନ୍ତୁ। ଆପଣ ପେମେଣ୍ଟ କରିସାରିଲା ପରେ ଲେଖିବ "Your transaction status is success"। Okay ଉପରେ କ୍ଲିକ୍ କରିନିଅନ୍ତୁ। ଏଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହୋଇଛି। ଦେଖନ୍ତୁ, ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେବା ପରେ ଯଦି ପେଜ୍ଟି କଟିଯାଉଛି, ଆପଣ ପୁନର୍ବାର କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍କୁ ଆସି ଲଗ୍ଇନ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ରେନୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଏଠି ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ। ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଦେଖାଉଥିବ। ଯେମିତି ଏଠି ମୋର ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଦେଖାଉଛି। ତାପରେ ଏଠି ଆପଣ ଯଦି ଡିଟେଲ୍ସ ପୁରା ଠିକ୍ ଦେଇଛନ୍ତି, ଆଉ ଥରେ ଚେକ୍ କରିନେବେ। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେତେବେଳେ ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଏଠି ଲେଖା ଆସୁଛି କି "Your renewal request has been successfully submitted. Please wait until the request being approved. You can view proceedings by click on the view button." ଦେଖନ୍ତୁ, ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ରିସିପ୍ଟ ଓପନ୍ ହେଇଯିବ।
ଏଠି ଗୋଟେ ଆପଣଙ୍କୁ ରିସିପ୍ଟ ମିଳୁଛି। ଆପଣ ଆନୁଆଲ କଣ୍ଟ୍ରିବ୍ୟୁସନ୍ କଲେ ବୋଲି ରିସିପ୍ଟ ଗୋଟେ ମିଳିଲା। ଏବଂ ଏଠାରେ ଆପଣ ଦେଖନ୍ତୁ, ରିସିପ୍ଟକୁ ପ୍ରଥମେ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କରିସାରିବା ପରେ ଉପରକୁ ଦେଖନ୍ତୁ, ଲେଖାଯାଇଛି ଟ୍ରାକିଂ ନମ୍ବର। ଆପଣଙ୍କୁ ଗୋଟେ ଟ୍ରାକିଂ ନମ୍ବର ମିଳିଯାଉଛି। ଏଇ ଟ୍ରାକିଂ ନମ୍ବର ସାହାଯ୍ୟରେ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଲେବର କାର୍ଡର ରେନୁଆଲ ଅନଲାଇନ୍ ସାହାଯ୍ୟରେ କରିପାରିବେ। ପୁରା ପ୍ରୋସେସ୍ ଆପଣଙ୍କୁ ଜଣେଇଛି, step by step full process ଜଣେଇଛି। ଯଦି କୌଣସି ବି ଡାଉଟ୍ ରହିଯାଉଛି, ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଏହା ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଗକୁ ଏଇଭଳି ମଧ୍ୟ ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ପାଇବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।